ଆଜି କାହିଁକି ଏତେ କାମ କରୁଛନ୍ତି ମୋ ହଜବେଣ୍ଡ, ଦେଖିବେ ଏଇ ଭିଡ଼ିଓରେ। ଆଉ ସୁଆଦିଆ ଆଳୁ ପୋଟଳର ରେସିପି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆପଣମାନେ ଯଦି ଏ ଚ୍ୟାନେଲକୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ ବଟନରେ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ମୋର ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଆଜି ମୁଁ ଆପଣମାନଙ୍କୁ ମାନେ ଡେ ଠାରୁ ହିଁ ବ୍ଲଗ୍ ମୁଁ କରିଛି, କିନ୍ତୁ ମୁଁ ଆପଣମାନଙ୍କୁ କଥା ହେଉଛି ରାତିରେ। ମୋତେ ଦିନ ସାରା ବିଲକୁଲ ବି ଟାଇମ୍ ନଥିଲା। ତ ଆଜିର ଭ୍ଲଗ୍ ତ ଦେଖିବେ ଆପଣମାନେ, ବହୁତ ଖୁସି ହେବେ ଦେଖିଲେ। ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଲାଇକ୍ କିଏ କରିବ? ଲାଇକ୍ ତ ଆପଣମାନେ କରୁନାହାନ୍ତି, ତ ଲାଇକ୍ କରନ୍ତୁ, ଏବେ ସାଙ୍ଗେ ସାଙ୍ଗେ କରନ୍ତୁ ଲାଇକ୍। ଦେଖୁଛନ୍ତି ଆପଣମାନେ, ପୁଣି ଭୁଲି ଯାଉଛନ୍ତି, ପଛରେ ମନେ ପଡୁନି ଆପଣମାନଙ୍କର ଲାଇକ୍ ମାରିବାକୁ। ତ ଏବେ ଗୋଟେ ଲାଇକ୍ ମାରନ୍ତୁ, ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଏବେ ଲାଇକ୍ ମାରନ୍ତୁ। ଫ୍ରେଣ୍ଡସ୍, ମୁଁ ସକାଳୁ ଏତେ ବ୍ୟସ୍ତ ଥିଲି ଆଜି, ମୁଁ ଦିନ ସାରା ବିଲକୁଲ ବି କିଛି କାମ କରିନି। ଆଜି ମୋର ହଜବେଣ୍ଡ ଛୁଟି ନେଇକି ଥିଲେ ଘରେ। ପ୍ରଥମ ଥର ପାଇଁ ବହୁତ ଦିନ ପରେ ସେ ଛୁଟି ନେଇଛନ୍ତି ମାନେ ଅଫିସରୁ। ତ ଆଜି ମୋର ଯେହେତୁ ବହୁତ କାମ ଥିଲା ୟୁଟ୍ୟୁବରେ, ତ ମୋତେ ବିଲକୁଲ ବି ଟାଇମ୍ ହଉନଥିଲା କରିବାକୁ କାମ ତ ୟୁଟ୍ୟୁବ ପାଇଁ। ତ ସେଥିଲାଗି ମୋ ହଜବେଣ୍ଡ ଆଜି ଛୁଟି ନେଇଥିଲେ କେବଳ ମୋ ପାଇଁ ସ୍ୱତନ୍ତ୍ର। ଖାଲି କହିବାକୁ ଚାହେଁ ଫ୍ରେଣ୍ଡସ୍, 2 ଦିନ ହେଲାଣି ମାନେ ୟୁଟ୍ୟୁବ ପାଇଁ ମୋତେ ଏକ୍ଜାମ ଦେବାର ଅଛି। ତ ସେଥିଲାଗି ଏକ୍ଜାମରେ ଯୋଉ ଦବା ମାନେ ଏକ୍ଜାମ ହଲରେ ବସିଲେ ଯୋଉ ପରୀକ୍ଷା ଖାତା ସବୁ ଠିକ ଠାକ ଅଛି ନା ନାହିଁ ଚେକ୍ କରନ୍ତି, ସେଇଟା କରୁଛି। ଯେଉଁଥିପାଇଁ କି ମୋତେ ବହୁତ ଜିନିଷ ୟୁଟ୍ୟୁବରେ ପଢ଼ିବାକୁ ପଡୁଛି, ଜାଣିବାକୁ ପଡୁଛି, ଯୋଉଟାକି ବହୁତ କଥା ଜାଣିବାର ଅଛି। ଖାଲି ସେମିତି ୟୁଟ୍ୟୁବ ତ କରିହେବନି, ବହୁତ କିଛି ପଢ଼ିବାକୁ ପଡୁଛି ଫ୍ରେଣ୍ଡସ୍। ତ ମୁଁ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି, ମୋତେ କେହି ବି ଗାଇଡ୍ କରିବାକୁ କି କିଛି ନାହିଁ, ସବୁ କିଛି ପଢ଼ିକି ହିଁ ମୁଁ ସବୁ ନିଜେ କରିଛି। ତ 2020ରେ ୟୁଟ୍ୟୁବରେ ବହୁତ କିଛି ଗାଇଡ଼ଲାଇନ୍ସ ଚେଞ୍ଜେସ୍ ହେଇଛି। ବାସ୍ ଆପଣମାନେ ଯେଉଁ ଖୁସିରେ ହେଇକି କଥା ପଦେ କହୁଛନ୍ତି, ଲାଇକ୍ ମାରୁଛନ୍ତି, ସେଇଥିରେ ଏନକରେଜ ହେଇକି 8-9 ମାସ ପୁରା ହେଇଗଲାଣି, 9 ମାସ ହେଇଗଲାଣି କଣ୍ଟିନ୍ୟୁଅସଲି କାମ କରୁଛି। ସେମିତି ଏନକରେଜ କରୁଥାନ୍ତୁ, ମୋ ଚ୍ୟାନେଲ ବି ଆଗକୁ ଯିବ। ମୁଁ ବି ଆପଣମାନଙ୍କୁ ଏନକରେଜ ହେଇକିରି ଅଧିକା ଟ୍ରାଏ କରିବି କି ଆପଣମାନଙ୍କୁ ଖୁସି କରିଲା ଭଳିଆ କିଛି ଭିଡ଼ିଓ କ୍ଲିପ୍ସ ପ୍ଲିଜ୍ ସବୁ ଆଡ୍ କରିବି। ସକାଳ ପାଖରୁ ରାତି ପର୍ଯ୍ୟନ୍ତ ସେ ସବୁ କାମ କରୁଛନ୍ତି। କାଲି ରାତିରେ ବି ସେ ରୋଷେଇ କରିଦେଇଥିଲେ ମୁଁ କାମ କରୁଛି ବୋଲି। ତ ଦେଖିଲେ ଆପଣମାନେ ଭିଡ଼ିଓ ବହୁତ ଖୁସି ହେବେ। ସକାଳ ପାଖରୁ ଯୋଉ ଏବେ ସେ ଏବେକା ରାତିରେ ଖାଇବାଟା ମୁଁ ବନେଇବି। ସେ ଦିନ ସାରା ବହୁତ କାମ କରିଛନ୍ତି, ଛୁଟି ନେଇକି ମୋ ପାଇଁ କେବଳ ରହିଛନ୍ତି। ତ ବାସ୍ ଦେଖିଦିଅନ୍ତୁ, ତାପରେ ରାତିରେ ଡିନରଟା ଦେଖିକି ଯିବେ ଆପଣମାନେ। କେତେ ଦୁଃଖର କଥା, ଆଜି ମୋ ବାବା ଛୁଟି ନେଇକି ଘର କାମ। ତ ବାବା ଛୁଟି ନେଇଛି ମୋ ମାକୁ ସାହାଯ୍ୟ କରିବ ବୋଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ସାଲୁକୁ ତା ବାପା ଗାଧେଇ ପାଧେଇ ଆଣିଲେ, ତା ଚୁଟି ଶୁଖଉଛନ୍ତି, ମୁଣ୍ଡ ଧୋଇକି ଆସିଛି। ସାଲୁର ବାବା ସାଲୁକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସବୁବେଳେ ମୋତେ କହିବେ, ମୋତେ ଗୋଟେ ଝିଅ ଦରକାର, ମୋତେ ପୁଅ ବିଲକୁଲ ଦରକାର ନାହିଁ, ପୁଅ ହେଲେ ସବୁ ତମେ ତାର କରିବ। ତ ଏଇଠି ଯେତେବେଳେ ପ୍ରେଗନେଣ୍ଟ ଥିଲି, ଏଠି ତ ଜର୍ମାନୀରେ 4 ମାସରେ କହିଦିଅନ୍ତି ଝିଅ ଅଛି କି ପୁଅ ଅଛି। ଯେତେବେଳେ ଡକ୍ଟର କହିଲେ କି ତମର ଝିଅ ଅଛି, ତା ବାବା ଏତେ ଜୋରରେ ଚିଲା ମାରିଥିଲେ, ମୋତେ ସେଇ ଦିନଟା ବହୁତ ମନେ ପଡ଼େ। ମୋର କ୍ୟୁଟ୍ ବିଲେଇ ଲୋ। କ୍ୟୁଟ୍ ବିଲେଇ। ଡିଙ୍ଗ ଡା ଡିଙ୍ଗ ଡା ଡିଙ୍ଗ ଡା।
ପାନିଆ ତ ହଜେ ଜୁସ୍।
ଜୁସ୍, ବାବା ଜୁସ୍ ପିଇଦେବ।
ଜୁସ୍ ଜୁସ୍।
ଜୁସ୍। ଗାଧେଇକି ଆସିଲା, ଜୁସ୍ ପିଇଦବ ମୋ ମାମାଟା।
ନେ ପି।
2, 3, 4, ହଁ, 7, 8। ମୋ ସାଲୁ ମୋର 2.5 ବର୍ଷର ଝିଅ, 1 to 10 କହୁଛି। ଚଲ ଦି ଜଣ ରଖିବ, କାମ ଧନ୍ଦା ନାହିଁ। ହଁ, ଚାଲି ଆସିଲେ କଣ ନା ଝାଡୁ ମାରିବେ। ଦିନେ ଅଧେ ଛୁଟି ନେଇକି ବାପା ଝିଅ ଭାରି କାମ କରିତେ ଭାରି ଆସିଲେ।
ମୋ ଝିଅର ସବୁଦିନ କାମ କରୁଛି କିଛି। ଶୁଖିଗଲାଣି ଲୋ ମା।
ଇସ୍, ହଁ ନା, ଆହୁରି କିଛି।
ନା ମାମା।
ଆଜି ଲୁଗା ଚଉତି ଦଉଛନ୍ତି ସେ ଆହୁରି। ଆଜି କଣ କଣ ସବୁ କରୁଛନ୍ତି ମୁଁ ଦେଖାଉଛି viewers
ହଁ, ଲୁଗା ବେଶୀ ସବୁଦିନ ଚଉତି ନା ମାମା?
ହଁ, ମାସେ 2 ମାସଟା ସବୁଦିନ।
ଆଉ ମୁଁ ଏକଲା ଯେତେବେଳେ ଥିଲି ମାସରେ ଥରେ ଦଉଥିଲି ତ ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେଲା।
ଏକଲା ଯେତେବେଳେ ଥିଲେ ମାସରେ ଥରେ ଲୁଗା ଧୋଉଥିଲେ, ଆଉ କହୁଛନ୍ତି ସେଟା ସବୁଦିନ।
ଆଉ ସେଟା କଣ୍ଟିନ୍ୟୁଅସ୍ ପ୍ରୋସେସ ନା, ତମ ଲୁଗା ସଫା ରହିଲେ ଗଲା ଆଉ।
ହଁ, ଆଜି କେତେ ଦିନ ପରେ ମତେ ଟିକେ 2 ମାସରେ ବୋଧେ ଛୁଟି। ଆଉ ଗୋଟେ କଥା, 4 ବର୍ଷ ପରେ ଆଜି ପ୍ରଥମ ଦିନ ଛୁଟି ନେଇଛନ୍ତି।
ମୁଁ 10 ବର୍ଷ ଭିତରେ ଜର୍ମାନୀରେ କେବେ ଛୁଟି ନେଇନି।
ସିନସିୟର କାମ ପ୍ରତି ଏତେ। ଓ ଆଇଲା ଆଉ ଗୋଟେ ସିନସିୟର ମୋର।
ରଖିଦେବୁ।
ଦି ଜଣ ସିନସିୟର ପୁରା।
ମୋ ମାମା କେତେ କାମ କରିକି ଶୁଖିଗଲାଣି, ଆଗେ କେତେ ମୋଟା ଥିଲା।
ହଁ, ସେ ବାବା ଚଉତି ଆଉ ଦିନେ ଖଣ୍ଡେ ମାକୁ ଚଉତି ଦେଲା ପରେ ରଖିଥିଲୁ ନା ନେଇକିରି। ହଁ, ଯାଉଛୁ। ହଁ, ଦେଖ ଦେଖ, ହଁ, ମୁଁ ଚଉତିକି ରଖେ, ସବୁ ଖେଳେଇବ। ଆଜି ବାବା ଚଉତି ଦଉଛି ବୋଲି ଆଣିକି ସବୁ ରଖିଦଉଛି। ହଁ, ସେ ଗେଞ୍ଜି ଦେ, ସବୁ ଗେଞ୍ଜି ଦେ। ଏସ୍, ବାପ ଝିଅ କାମ କରିକି ଆଜି ଥକି ଗଲେଣି ପୁରା।
ହଲ କାମ କରେ, ଆମେ ସେମିତି କାମ କରିବା।
ହଁ।
ନେ। ଧୀରେ ଧୀରେ ନେବୁ ଆଁ?
ହୁଁ, ଦେଖ ଯାଇକି ସବୁ କେମିତି ରଖିଛି, ସବୁ ଗେଞ୍ଜି ଦେଇଛି ହେଲା।
ନେଇକି ରଖୁଛି।
ଦେଖ କଣ ରଖିଛି ମୋ ସୁନାଟା।
ବାପରେ!
ହେଇ ହେଇ।
ସବୁ ମିଶେଇ ମିଶାଇ ନା ରଖିଦେଇଛୁ ନାଇଁ ମାମା? ମା, ବାପା, ବେବି ସବୁ ଯାହା ବି ହଉ କିଛି ତ ଆଣିକି ରଖିଛୁ ନା? ହଁ।
ତ ଆଜି ଦ୍ୱିପହରେ ବି ମୋ ହଜବେଣ୍ଡ ଖାଇବା ବନେଇଥିଲେ, ତ ସେତେବେଳେ ସେଇ କ୍ଲିପ୍ସଟା ନେଇଛନ୍ତି। ମୁଁ ତ କାମ କରୁଥିଲି, ସାଲୁ କେମିତି ତାଙ୍କୁ ହେଲ୍ପ କରୁଛି। ଆଜି ସେ ତାଙ୍କ ପଛେ ପଛେ ପୁରା ଥିଲା। ହେ ମା, ବାବା ଆସିଲେଣି, ଏ ବାବା ଆସିଲେଣି। କୁଆଡ଼େ ଗଲୁ? ବାବା କାଇଁ? ବାବା କାଇଁ? ଯା। ହେଇ ହେଇ ବାବା।
ଏଇ ଦେ ନେ ନେ ନେ, ସେଟା ଦେ।
ଏ କଣ ରେ ମା?
ଯା, ମାନିକି ଯା।
ଏଟା କଣ ଆଣିଲେ ବାବା?
ଟେକି ଟେକି ନେଇ ଯା।
ଏଟା କଣ ରେ ଧନା? ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡ। ଚାଲ। ସନ୍ଧ୍ୟାବେଳେ ସାଲୁର ବାବା ଯାଇଥିଲେ ମାର୍କେଟ, ତା ପାଇଁ ନେଇକି ଆସିଛନ୍ତି। ଏ ସବୁ ଜଏଣ୍ଟ କରିବାକୁ ପଡିବ ମାର। ଏଠି କିଛି ନୂଆ ଜିନିଷ ଆସିଲେ ନିଜେ ନିଜେ ସବୁ ତାକୁ ସେଟିଂ କରିବାକୁ ପଡ଼େ। ଏଠି ତାର ଇନଷ୍ଟ୍ରକ୍ସନ ଦିଆହେଇଛି, ତ ଏଇ ବହି ପଢ଼ିକି ଇନଷ୍ଟ୍ରକ୍ସନ ଦେଖିକିରି ତାର ଏଠି ସବୁ ଅଛି ପିନ୍ ଗୁଡ଼ାକ, କଣ୍ଟା, ତାକୁ ଲଗେଇବାକୁ ପଡ଼ିବ।
ସି ସି ଦେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଲଗେଇ ଦେଇଛି।
ଡି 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 ମାମା, ଡି, ନୋ ନୋ।
ମୁଁ ଲଗେଇଛି।
ଡି।
ସେ ମୋ ବାବା ପଛରେ ଆସିକି ହେଲ୍ପ କଲେ ନା।
ହଁ।
ମୁଁ ଲଗେଇ ଦେଇଛି ଏଟାକୁ ସେଟିଂ କରିକି।
ଡି, thank you.
ସାଲୁ ଖେଳିବ ଏପଟେ।
ଇ ମାମା, ଇ।
ଆଉ ଏପଟେ ଲେଖିବ ଏପଟେ। ସାଲୁର ବାବା ଆଜି ଏତେ ଖୁସି ଅଛନ୍ତି, ଦିନ ସାରା ସେ ଏତେ ମାନେ ହେଲ୍ପ କରିଛି, ଆପଣ ବିଶ୍ୱାସ କରିବେନି। ବହୁତ ସାରା କ୍ଲିପ୍ ମୁଁ ନେଇପାରିନାହିଁ। ଯାହା ବି ସାମାନ ଆଣିଲେ ନେଇକି ରଖିଦେଉଥାଏ। ମାନେ ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି, ଏତେ ହେଲ୍ପ କରିଛି ତା ବାବାକୁ। ତ ସେଥିଲାଗି ସେ ଗୋଟେ ଆଣିଦେଇଛନ୍ତି ବ୍ଲାକ୍ ବୋର୍ଡ଼ ଖେଳିବା ପାଇଁ। ଏଇଠି ବି ସାଲୁ ହେଲ୍ପ କରୁଛି। ତାଙ୍କ ସାଇକେଲ ଖରାପ ହେଇଯାଇଛି, ଟାୟାର ପଙ୍କଚର ହେଇଯାଇଛି। ଟାୟାର କି ଟ୍ୟୁବ୍? ଏଠି କାହିଁକି ନିଜେ ନିଜେ ସହ କରୁଛ? ଦୋକାନକୁ ନେଇଯା।
ଦୋକାନ ଟାୟାର ଯେତେ ଟଙ୍କା, ସଜେଇବ ସେତେ ଟଙ୍କା।
ବୁଝିଲେ କାହିଁକି ଯାଉନାହାନ୍ତି? ଏଇଠି ରାତିରେ ମୁଁ ପୋଟଳ ଆଳୁ ରସା ବନେଇବି, ତ ଗୋଟେ କରେଇ ନେଇ ନେଇଛି। ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ଦେବି 2 ଟେବୁଲ୍ ସ୍ପୁନ୍ର। ଏଇଠି ମୁଁ କିଛି ପୋଟଳ କାଟିକି ରଖିଛି 250 ଗ୍ରାମର ବଡ଼ ବଡ଼ ଖଣ୍ଡ, ତ ତାକୁ ଏବେ ଭାଜି ନେବି। ତେଲ ଆମର କମ୍ ଗରମ ଅଛି, ତେଲ ବେଶୀ ଗରମ ଥିଲେ ପକେଇଲେ ଚାରିଆଡ଼େ ଛିଟକିକି ପଡ଼ିବ। ଏଇଠି ଗୋଟେ ଟି ସ୍ପୁନ୍ରୁ କମ୍ ଲୁଣ ପକେଇଛି। ଭଲ ଭାବେ ଗୋଳେଇ ତାକୁ ଢାଙ୍କି ଦେବି, ଢାଙ୍କି ଢାଙ୍କି ଭାଜିବି। ଏଇଠି ଦେଖନ୍ତୁ, ପାଖାପାଖି 8 ମିନିଟ୍ ଖଣ୍ଡେ ହେଇଗଲାଣି। ଆଳୁ ସବୁ ଭାଜି ଆସିଲାଣି, କିନ୍ତୁ ପୋଟଳ ଭାଜିନି। ଆଳୁଟାକୁ ମୁଁ ବାହାର କରିନେଉଛି। ତ ପୋଟଳଟାକୁ ଭଲ ଭାବେ ତାକୁ ଭାଜିବି ମୁଁ ଏମିତି ଢାଙ୍କି ଢାଙ୍କିକି। ତ ଏବେ ଦେଖନ୍ତୁ, ପୋଟଳକୁ ମୁଁ ଢାଙ୍କି ଦେଉଛି କିଛି ସମୟ ପାଇଁ। ତାପରେ ଏଇଠି ଆମର ପୋଟଳ ଭାଜି ଆସିଲାଣି। ତ ତାକୁ ଆମେ ତଥାପି ବି ପାଣି ଅଛି, ତ ତାକୁ ଚାପି ଚାପିକି ପାଣି ଗୁଡ଼ାକ ଭଲସେ ଶୁଖେଇ ନେବା। ଆମର ପୋଟଳ ଭଲ ଭାବେ ଭାଜି ଯାଇଛି, ମୁଁ ବାହାର କରିନେଉଛି। ଏଇଠି ମୁଁ କରେଇରେ 2 ଟେବୁଲ ସ୍ପୁନ୍ର ତେଲ ଦେଇଛି। ତେଲ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ର ଜିରା ପକେଇଛି, ଗୋଟେ ଶୁଖିଲା ଲଙ୍କା, ତ ଭାଜିଗଲା ପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି ଆଉ ଭଲ ଭାବେ ତାକୁ ଭାଜି ନେବି ଲାଲ ଲାଲ କରି। ଏଇଠି ଆମର ପିଆଜ ଭାଜିଗଲାଣି। ତ ହାଫ୍ ଟି ସ୍ପୁନ୍ର ମୁଁ ଏଇଠି ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଏଇଠି ମୁଁ ଦୁଇଟା ବଡ଼ ରସୁଣ କୋଲା, ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରିକି ପକାଇ ଦେଇଛି, ଗଳେଇ ଦେଇଛି। ଗୋଟେ କଞ୍ଚା ଲଙ୍କା ବି ପକାଇଛି କାଟିକି। ତାପରେ ବଡ଼ ଟମାଟୋଟେ କାଟିକି ରଖିଥିଲି, ସେଇଟାକୁ ପକାଇକି ଗୋଳେଇ ଦେଇଛି। ଏଇଠି ଅଳ୍ପ ଟିକେ ପାଣି ଦେଇଛି ତାକି ମସଲା ତଳେ ଲାଗିବନି। 1 ଟିସ୍ପୁନ୍ର ଜିରା ଗୁଣ୍ଡ, 1 ଟିସ୍ପୁନ୍ର ଧନିଆ ଗୁଣ୍ଡ, ହାଫ୍ ଟିସ୍ପୁନ୍ର ଲୁଣ ପକାଇକି ଭଲ ଭାବେ ଗୋଳେଇ ତାକୁ ମୁଁ ଢାଙ୍କି ଦେବି। 3ରୁ 4 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଲା ପରେ ଆମର ଟମାଟର ବହୁତ ଭଲସେ ମେଲ୍ଟ କରିଯାଇଛି। ତ ତାକୁ ଆମେ ମ୍ୟାସ୍ କରିନେବା। ତାପରେ ଭାଜିକି ରଖିଥିବା ପୋଟଳ ଆଳୁକୁ ପକାଇକି ତାକୁ ଭଲ ଭାବେ ମସଲା ସାଙ୍ଗରେ ଗୋଳେଇ ନେବା। ତାପରେ ଏଇଠି ମୁଁ 1 ଟିସ୍ପୁନ୍ର କସୁରୀ ମେଥି ପକାଇଛି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ଯେହେତୁ ମୁଁ ରସା ରସା ରଖିବି। ତାପରେ ଏଇଠି ଅଳ୍ପ ଟିକେ ମୁଁ ଧଣିଆ ପତ୍ର ଆଉ ହାଫ୍ ଟି ସ୍ପୁନ୍ର ଗରମ ମସଲା ରଖିଥିଲି, ସେଇଟା ପକାଇଛି। ତାପରେ ତାକୁ ଭଲ ଭାବେ ଗୋଳେଇ ଢାଙ୍କି ଦେଇଛି। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି, ଆମର ପୋଟଳ ଆଳୁ ରସା ପ୍ରସ୍ତୁତ ହେଇଯାଇଛି। ତ ତାକୁ ମୁଁ ଗୋଟେ ସର୍ଭ କରିନେଉଛି ପ୍ଲେଟ୍କୁ। ଫ୍ରେଣ୍ଡସ୍, ବନେଇକି ବାଢ଼ି ସାରିଲିଣି, ଖାଇବୁ ଏବେ ଆମେ। ଏଇଠି ମୁଁ ଭାତ, ସାଲାଡ଼ ଆଉ ପୋଟଳ ଆଳୁ ରସା ଯେଉଁ ବନେଇ ଦେଖେଇଲି ଆପଣମାନଙ୍କୁ, ଏଠି ସର୍ଭ କରିଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କାକାଡ଼ି କ'ଣ ଖାଇବ? କାକାଡ଼ି ହଁ କାକା। ମୁଁ ଏଠି ଭାତ ରଖିଥିଲି, ଦେଖାଉଛି, ସେ ନେଇକି ସେଠି ଥାଳିଆ ବସିସାରିଲାଣି। କହୁଛି ମତେ ସବୁ ଏଇଠି ଦିଅ ଚିଚି। ମୁଁ ଏଇଠି ଖାଇମି, ମତେ ସବୁ ସାଲାଡ଼ ଦିଅ, ଇଏ ଦିଅ, ନେ।
ଆମ ଝିଅ ଟିକେ ବେଡ଼ିଟା ଜାଣିନି।
ଥାଳିଆ ଭାତ ନେଇକି ବସିଯାଇଛି।
ନିନି ନିନି।
ଟମାଟର, ଖା।
ନିନି ନିନି ସୁରୁନି ନା ନା ଏଟା।
ମୋ ଗୁଗୁନା, ମୋ ସୁନାରେ, ହଁ, କଣ ଖାଇବୁ ଧନ? ଖାଉଛି କେମିତି ଭାତ। ଓ ଆଜି ଦିନ ସାରା ହଁ? ହଁ? ତା ବାବା ସେଠି ଛିଙ୍କୁଛନ୍ତି, ସେ ଛିଙ୍କୁଛି।
କଫି ଗୋଟେ ଭଲ ଜିନିଷ।
ଆଜି ତମକୁ ତମ ଝିଅ କେତେ କାମରେ ହେଲ୍ପ କଲା?
ଆଉ ବହୁତ ହେଲ୍ପ କରିଛି।
ମାନେ ଏମିତି ମୁଁ ପ୍ରଥମ ଥର, ମାନେ ସେ ରୋଷେଇ କରୁଛନ୍ତି ବୋଲି ସେ ପାଖରେ ପାଖରେ, ସେ କାମ କରୁଛନ୍ତି ପାଖରେ ପାଖରେ।
ରାନ୍ଧି ଦେଇଛି।
ହଁ, ସେ କହୁଛନ୍ତି ତମକୁ ବେଶୀ ହେଲ୍ପ କରିବନି, ମତେ ବେଶୀ ହେଲ୍ପ କରିବ ଝିଅ ବଡ ହେଲେ।
ବଡ ଛୁଆ ବାପାର ପରେ।
ହଁ।
ମୋ ବାପାକୁ ମୁଁ ସବୁ ହେଲ୍ପ କରେ।
ଓ ଖାଇକି ଦେଖ, କୁହ କେମିତି ହେଇଛି ପୋଟଳ ଆଳୁ।
ପୂର୍ବରୁ କହୁଛି ମୁଁ ଭଲ ଲାଗୁଛି ବୋଲି।
କାହିଁକି, କେମିତି ଜାଣିଲ?
ବାସ୍ନା ଭଲ ଲାଗୁଛି।
ହଁ, ବାସ୍ନାରୁ ଥୋଡ଼ି ନା ଜଣା ପଡେ, ଖାଇକି କୁହ।
ମସ୍ତ ଲାଗୁଛି।
ହଁ।
ମସ୍ତ ଲାଗୁଛି, ସତ ମସ୍ତ ଲାଗୁଛି।
ସତରେ ଦେଖିବେ ସାଙ୍ଗମାନେ, ପୁରା ମସ୍ତ ହେଇଛି। ତାକୁ ବି ଟିକେ ଦିଅ, ତାକୁ ବି ଟିକେ ଦିଅ।
ହେଇ ନେ ଟମାଟୋ।
ଆଉ
କଣ?
କଣ କହୁଛି ମୋ ମାମାଟା?
ଆଳୁ, ଆଳୁ।
ରାଗି ଯାଇଛି ସେ, ସେଠି ଚେୟାରରେ ବସି ଖାଉଥିଲା।
ଆଉ ଥାଳିଆ ନେବୁ?
ଥାଳିଆ ଦେଇଦିଅ ତାକୁ। ହଁ, ସେ ଥାଳିଆ ନେବ ପୁରା।
ଆଉ
ନୋ ନୋ। ହଁ, ସେ ବସି ଖାଇବ ସେମିତି। ହଉ, ଖା।
ହ୍ୟାପି ହ୍ୟାପି ଓଲୋ।
ବାବା। ହୁଁ।
ଖାଇଦେ, ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ।
ହୁଁ।
ପୋଟଳ ଖାଇଦେ, ପୋଟଳ। ହୁଁ।
ଖାଇଦେ ମାମା।
ହୁଁ। କେମିତି କରୁଛି ଦେଖନ୍ତୁ। ଏମିତି ଆମେ ଖାଇବା ପିଇବା ସବୁ ଏମିତି।
ଟମ।
ଟମା ଖାଇବ, ଟମାଟୋ କହୁଛି।
ହେଲା।
ଟମା।
ହ୍ୟାପି ଅଙ୍ଗୁର।
ହଁ, ସେ ଅଲିଭ୍ସ ଆଣିଛନ୍ତି, ଅଲିଭ୍ସ ଗୁଡା କହୁଛି ଅଙ୍ଗୁରୁ।
ଫିକିବୁନି। ହେଲା, ହ୍ୟାପି ହ୍ୟାପି ତ। ହୁଁ, ଏମିତି ଏମିତି କରିଦେ ମାମା, ଦେଖ ଦେଖ ତ।
ସେ ଖାଉଛି, ଖାଉ। ସାଲୁ ତା ବାବା ପାଖରେ ଖାଇସାରିଲା ପରେ ମୋ ପାଖରେ ବସି ଖାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ରହିଲି friends, till then take care, bye bye.